ଟିକେ ଟିକେ ରହ।
ଆରେ ଆରେ, କଣ ହେଲା ଯେ?
ଗୋଟେ ମିନିଟ୍, ଗୋଟେ ମିନିଟ୍ ଟିକେ ରହ।
ଆରେ ଆରେ ଶାଶୁମା, ଆମକୁ ଜଲ୍ଦି କରିବା ପାଇଁ ପଡ଼ିବ, ନହେଲେ କିଏ କୁଆଡ଼େ ପଳେଇ ଆସିବ। ଜଲ୍ଦି ଚାଲନ୍ତୁ, ଆମ ପାଖରେ ଟାଇମ୍ ନାହିଁ। ଓ ଶାଶୁମା, ଟାଇମ୍ ନାହିଁ ଆମ ପାଖରେ, ଚାଲନ୍ତୁ ଜଲ୍ଦି।
ଉର୍ମି, ଉର୍ମି, ଦେଖିକି।
ଦେଖି। ଆରେ ଆରେ, କଣ ହେଲା? କଣ ହେଲା?
ମତେ ଲାଗୁଛି ସେ ବକ୍ସ ଭିତରେ ବୋଧେ ସେ କଳା ଡବାଟା ଥିବ। ମୁଁ ନେଇକି ଆସୁଛି।
ରୋହିତ, ରୋହିତ!
ଆରେ ଉର୍ମି, ତମେ ଏକା? ମାମା କୁଆଡ଼େ ଗଲେ?
ମାମାଙ୍କ କଥା ତ ନ କହିବାଟା ହିଁ ଭଲ। ଅଧା ବାଟରୁ ଥକି ପଡ଼ିଲେ, ମୁଁ ସେଥିପାଇଁ ବାଧ୍ୟ ହେଇକି କହିଲି ତମେ ପଳାଅ, ମୁଁ ନେଇକି ଯାଉଛି।
ବର୍ଷା ହଉଛି, ମାମା ପୁଣି।
ଚୁଲବୁଲି।
ହଁ ଭାଉଜ।
ଚୁଲବୁଲି, ତମକୁ କିଛି ଶୁଣାଗଲା?
କାଇଁ ନାହିଁ ତ।
ଏ ବାହାରୁ ଗୋଟେ ସାଉଣ୍ଡ ଶୁଣାଗଲା।
ହେଲେ ଭାଉଜ, ମତେ ତ କାହିଁକି ଶୁଭିନି।
ରୋହିତ, କଣ କରୁଛ ତମେ?
ଦେଖିପାରୁନ? ଡିକିଟା ଠିକରେ ପଡ଼ିଛି କି ନାହିଁ ଦେଖୁଛି।
ଆରେ ସେପଟକୁ କୁଆଡ଼େ ଯାଉଛ?
ଓହୋ, ତମେ କଣ ଦେଖିପାରୁନ? ଆରେ ମୁଁ ଦେଖୁଛି, କିଏ ଆମକୁ ଦେଖୁ।
ଜଲ୍ଦି ଆସ ତମେ। ରୋହିତ, ରୋହିତ, ରୋହିତ!
ଆରେ କଣ ହେଲା?
ମାମା କହିଥିଲେ କି ଦେଖି ଚାହିଁକି ଯିବା ପାଇଁ।
ଓହୋ, ଏଇଟା କଣ ସେସବୁ କହିବା ସମୟ?
ସିଏ କହିଥିଲେ ବୋଲି ମୁଁ କହିଲି, ନହେଲେ କାହିଁ କହିଥାନ୍ତି?
ହଉ ଚାଲ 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 ଚାଲ।
ଏମିତି ଲାଗୁଛି କୋଉଠି ଗୋଟେ କ'ଣ ପଡ଼ିଲା, ଆଉ ଏ ପଡ଼ିବା ସାଉଣ୍ଡ ବାହାରୁ ହିଁ ଆସିଲା।
ଆରେ ଭୂମି, ଚୁଲବୁଲି, ଆରେ କେତେ ସମୟ ଲାଗିବ? ଆସ, ଡେରି ହଉଛି।
ଭାଉଜ, ଜୟବାବୁ ଡାକିଲେଣି, ସେ ଡେରି ବି ହେଇଗଲାଣି। ତାପରେ ଏପଟେ ମୋ ମୁଣ୍ଡରେ ଓଢ଼ଣୀ ବି ଲଗାଇନି।
ଏବେ ତମକୁ କାହାର ବି ନଜର ଲାଗିବନି।
ଓହୋ, ଆରେ ଏମାନେ ଏତେ ସମୟ ହେଲାଣି କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ସେପଟେ ଲେଟ୍ ହେଲାଣି ପରା। ଆଉ ଭୂମି କ'ଣ ଯାଇଛି ତାକୁ ସଜ କରି ଆଣିବ।
ସିଏ ସଜ କରି ଆଣୁଛି ନା ନିଜେ ସଜଉଛି, ମୁଁ ବି ବୁଝିପାରୁନି।
ମତେ ଲାଗୁଛି ଚୁଲବୁଲି ରେଡି ହେଇନଥିବ ଆଉ ଭୂମି ଭାଉଜ ତାକୁ ରେଡି କରାଉଥିବେ, ସେଥିପାଇଁ ତାଙ୍କର ଲେଟ୍ ହେଉଛି।
ହଁ ହଁ, ସେଇଆ ହେଇଥିବ।
ତାହେଲେ ସେମାନେ ଥାଆନ୍ତୁ, ଚାଲ ଆମେ ଆଗରେ ଯିବା, ଆସ।
ଆରେ ଆମେ ଯାଇ କ'ଣ କରିବା? ବାହାଘର ତ ଚୁଲବୁଲି ଆଉ ଟିଟୁର ହବ ନା, ସେମାନେ ଆଗ ଯିବା ଦରକାର।
ହଁ ଇଏ ହଁ, ସେଇଟା ବି ଠିକ୍। ହେଲେ ସେପଟେ ପୁରୋହିତ ଅପେକ୍ଷା କରି ବସିଛନ୍ତି, କେତେବେଳେ କ'ଣ ହେବ?
ଜୟ ବାବା, ଟିକେ ଧୈର୍ଯ୍ୟ ଧର, ସେମାନେ ଆସୁଥିବେ।
Okay. By the way daddy, ମମିଙ୍କୁ phone ଲାଗିଲା?
ନାଇଁ ବେଟା, ଏପର୍ଯ୍ୟନ୍ତ ତାରା ଫୋନ୍ ରିସିଭ୍ କଲେନି। ମୁଁ ମେସେଜ୍ ପଠାଇ ଦେଇଛି। I think ସେ ଡାଇରେକ୍ଟ ଆସି ମନ୍ଦିରରେ ପହଞ୍ଚିବେ। ସୋ ତାଙ୍କ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ।
ହୁଁ, ଓକେ। କାକା, ତମେ ଆଉ ଛିଡ଼ା ହେଇକି ରହିଲ କ'ଣ ପାଇଁ? ତମେ ଗୋଟେ କାମ କର, ଡାଡ଼ିଙ୍କୁ ନେଇଯାଅ, କାରରେ ବସେଇବ, ଯାଅ।
ଜୟ ବେଟା, ଆମେମାନେ ବାହାରିବା।
ଆଉ ଅପେକ୍ଷା କାହାକୁ କରୁଛେ? ଚାଲ, ସେପଟେ ଲେଟ୍ ହେଉଛି, ଯାଇ ଗାଡ଼ିରେ ବସ।
ହଁ, ଆରେ ମୁଁ ତ ପୁରା ରେଡି ହେଇକି ଅଛି।
କାକା ଗୋଟେ ମିନିଟ୍, ତମମାନେ ଯାଉଛ ଯେତେବେଳେ ବାବାଙ୍କୁ ବି ସାଙ୍ଗରେ ନେଇଯାଅ। ବାବା ଉଠ। ବାବା, ଆମମାନେ ସବୁ ତ ମନ୍ଦିର ବାହାରିଲୁଣି, ଆଉ ଆପଣ କାହିଁକି ଏକୁଟିଆ ଘରେ ବସିବେ? ଆପଣ ବି ଯାଆନ୍ତୁ।
ଜୟ ବାବା ଠିକ କହୁଛନ୍ତି ଦୟାନିଧି ବାବୁ, ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ।
କାକା ଚାଲ ଚାଲ ମେଘା, ଦୟାନିଧି ବାବୁ ଆସନ୍ତୁ।
ଜମାରୁ ପିନ୍ଧି ହଉନି। ଜୟ ଭାଇ, ଇଏ ଜମାରୁ ହଉନି।
ତୋ ଦ୍ୱାରା କ'ଣଟା ହେଉଛି ଯେ ଏଇଟା ହେବ? ଏ ଛାଡ଼େ ଛାଡ଼ା ହେଲା କେମିତି? ହଁ,
ଆଚ୍ଛା ଜୟ ଭାଇ, ଆମ କଥା ତ ସେଦିନ ଅଧାରେ ରହିଯାଇଥିଲା, କାହିଁ ତ ମୋତେ କିଛି କହିଲନି?
କେଉଁ କଥା?
ସେଇ ମ ଆମ ଚତୁର୍ଥୀ କଥା।
ଆରେ ୟାର, ୟା ରେକର୍ଡ଼ ତ ସେଇଠି ଅଟକିଛି। ଆରେ ବେଟା, ମୁଁ ତୋତେ ମୋ ଦୁଃଖ କାହାଣୀ କେମିତି ଶୁଣେଇବି? ଯାହା ତୋ ପାଇଁ ରହସ୍ୟମୟ, ସେଇଟା ମୋ ପାଇଁ ବି ରହସ୍ୟମୟ ହେଇ ଅଛି।
କ'ଣ ହେଲା, ତମେ ଦି ଜଣ ଏମିତି କାହିଁକି ଛିଡ଼ା ହେଇଛ?
ଆରେ ନାଇଁ, କିଛି ନାହିଁ ତ। ଆରେ ତମମାନଙ୍କୁ ଏତେ ସମୟ କ'ଣ ଲାଗିଲା ଯେ? ସେପଟେ ଲେଟ୍ ହେଉଛି ପୁରା, ତମେ ବାହାର ବାହାର।
ହେଲେ ଉର୍ମି କାହାନ୍ତି?
ଆରେ ଉର୍ମି ପଛରେ ରୋହିତ ସାଙ୍ଗରେ ଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତମେ ଚାଲ ଆଗରେ ଚାଲୁ।
ଠିକ୍ ଅଛି, ଚାଲ।
ତୋତେ କ'ଣ କାନ୍ଧେଇକି ନେବି ନା କ'ଣ?
ତମେ କ'ଣ ପାଇଁ ଚାଲି ଆସିଲ?
ମୁଁ ଯଦି ସେଠି ରହିଥାନ୍ତି ତାହେଲେ ସେମାନେ ମତେ ତାଙ୍କ ସାଙ୍ଗରେ ନେଇଯାଇଥାନ୍ତେ।
ସୋ
What so? ମତେ ଲାଗିଲା କି ତମର କିଛି ସାହାଯ୍ୟ ଦରକାର, ସେଥିପାଇଁ ମୁଁ ଚାଲି ଆସିଲି।
ସାହାଯ୍ୟ କରିବାକୁ ଆସିଛ ନା ଅଧିକ ପ୍ରୋବ୍ଲେମ କ୍ରିଏଟ୍ କରିବାକୁ, ଭଗବାନ ଜାଣିଥିବେ।
ବାଜେ କଥା ବନ୍ଦ କର। ଆମକୁ ଶୀଘ୍ର କାମ ସାରି ଘରକୁ ଜଲ୍ଦି ଫେରିବାର ଅଛି, ସେ କଥାଟା ଭୁଲି ଯାଅନି।
ଓ ସିଟ୍,
କଣ ହେଲା? ଗାଡି କଣ ପାଇଁ ଅଟକେଇଲ?
ପୋଲିସ!
ଓ ନୋ, ରୋହିତ, ରୋହିତ, ଏବେ ଆମେ କଣ କରିବା?
କୋଉଠି ଫସିଗଲି ମୁଁ? ମୋ ମୁଣ୍ଡ କିଛି କାମ କରୁନି।
ରୋହିତ, ରୋହିତ, ଗାଡି ବୁଲା, ଗାଡି ବୁଲା ଜଲ୍ଦି।
ହ୍ୱାଟ୍?
ଆରେ ହଁ, ଆମେ ଏମାନଙ୍କୁ କ୍ରସ୍ କରିକି ଯାଇପାରିବାନି। ଯଦି ବଞ୍ଚିବା ପାଇଁ ଚାହୁଁଛ ତାହେଲେ ଗାଡି ବୁଲା, ଗାଡି ବୁଲା ଜଲ୍ଦି।
ଆଉ ହେଇପାରିବନି, ବହୁତ ଲେଟ୍ ହେଇଗଲାଣି। ଯଦି ଆମେ ଗାଡ଼ି ବୁଲେଇବା ବର୍ତ୍ତମାନ ପୋଲିସ ଆମକୁ ସନ୍ଦେହ କରିବ। ଆଉ ହେଇପାରିବନି, ମୋ ମୁଣ୍ଡ କିଛି କାମ କରୁନି।
ବଟ୍ ରୋହିତ, ଆମେ ଏମାନଙ୍କୁ କେମିତି କ୍ରସ୍ କରିକି ଯାଇପାରିବା?
ଡିକିରେ ବଟି ଅଛି, ଯଦି ଏମାନେ ଚେକ୍ କରନ୍ତି ତାହେଲେ ଆମେ ଫସିଯିବା। ସେ କଥାଟା ବୁଝୁନ କାହିଁକି?
ଓ ମାଇ ଗଡ୍, ମୋ ମୁଣ୍ଡ କିଛି କାମ କରୁନି, ମୁଁ କିଛି ବୁଝିପାରୁନି। I am totally blank. Urmi, Urmi, ତମେ କିଛି ଗୋଟେ କର, ମୁଁ କିଛି ବୁଝିପାରୁନି। ତମେ କ'ଣ କରୁଛ ଉର୍ମି? ଉର୍ମି, ତମେ କ'ଣ କରୁଛ? ଆରେ ଏସବୁ କ'ଣ ଉର୍ମି?
ରୋହିତ, ରୋହିତ, ପ୍ଲିଜ ଜଲ୍ଦି ଚାଲ ରୋହିତ, ମୁଁ ଆଉ ସମ୍ଭାଳି ପାରୁନି ରୋହିତ, ଜଲ୍ଦି ଚାଲ।
ଆରେ
ଡିକି ଖୋଲନ୍ତୁ, ଚେକିଂ ହବ।
ରୋହିତ, ରୋହିତ, ଜଲ୍ଦି ଚାଲ ରୋହିତ, ମୁଁ ଆଉ ସମ୍ଭାଳି ପାରୁନି, ଜଲ୍ଦି ଚାଲ।
ରିଲାକ୍ସ ଉର୍ମି, କିଛି ହବନି, କିଛି ହବନି, ମୁଁ ଅଛି ନା, ତମର କିଛି ହବନି। ସାର୍, ସାର୍, ପ୍ଲିଜ୍ ଆମକୁ ଯିବାକୁ ଦିଅନ୍ତୁ, ନହେଲେ ମୋ ୱାଇଫ୍ଙ୍କ ଜୀବନ ଚାଲିଯିବ।
କ'ଣ ହେଇଛି?
She is pregnant sir, ବହୁତ କମ୍ପ୍ଲିକେଟେଡ୍ କେସ୍, ଡେରି ହେଇଗଲେ ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ ସାର୍। ପ୍ଲିଜ୍, ପ୍ଲିଜ୍ ଆମକୁ ଯିବାକୁ ଦିଅନ୍ତୁ, ପ୍ଲିଜ୍ ସାର୍। ସାର୍, ଆମକୁ ହସ୍ପିଟାଲ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ ସାର୍। ସାର୍, ବହୁତ complicated case, please.
Okay okay, ଯାଅ।
Thank you, thank you sir.
Ayushman ଭବ, ଆୟୁଷ୍ମତୀ ଭବ। ଶୁଭବେଳା ଆରମ୍ଭ ହେଇସାରିଲାଣି, ଆମେ ଆଉ ଡେରି କରିବାନି। ବାହାଘରର ସବୁ ବ୍ୟବସ୍ଥା କରିସାରିଛି। ହଁ, ବରକନ୍ୟା ଏଇଠି ବସନ୍ତୁ। ଓମ୍ ବକ୍ରତୁଣ୍ଡ ମହାକାୟ। ଆଚ୍ଛା, କନ୍ୟାଦାନ କିଏ କରିବେ? ବାପା ଏବଂ ବଡ଼ ଭାଇ କିଏ ଅଛନ୍ତି?
ଚୁଲବୁଲିର କନ୍ୟାଦାନ ମୁଁ କରିବି, ମୁଁ ତା ବଡ଼ ଭାଇ। ଚୁଲବୁଲି, ଆରେ ତୁ କାନ୍ଦୁଛୁ କ'ଣ ପାଇଁ? ଆଜି ତ ବାହାଘର, ବାହା ବେଦୀରେ ବସି କିଏ କ'ଣ କାନ୍ଦେ? ଛି, କାନ୍ଦିବା ବନ୍ଦ କର। ଦେଖ, ଲାଇଫରେ ସବୁବେଳେ ଗୋଟେ କଥା ମନେ ରଖିବୁ, ସବୁବେଳେ ଖୁସିରେ ରହିବୁ, ହସିବୁ, ବୁଝିଲୁ? ଦେଖ, ତୁ କାନ୍ଦ ବନ୍ଦ କର, ନହେଲେ ଟିଟୁକୁ ଏବେ କହିବି, ସେ ତତେ କୁତକୁତ କରିବ। ହସ୍, ଆରେ ହସୁନୁ।
ଟିଟୁ, ଚୁଲବୁଲି ମୋ ଭଉଣୀ, ତାକୁ ତୋ ଜୀବନ ଭିତରେ କେବେ କନ୍ଦେଇବୁନି। ଆଉ ଯଦି କନ୍ଦେଇଲୁ, ମାରିକି ତୋ ମୁହଁ ଫଟେଇଦେବି, ବୁଝିଲୁ?
କେଜାଣି କ'ଣ ହେଇଥିବ, ମତେ ବହୁତ ଡର ଲାଗୁଛି। ଏ ବାହାଘରରେ ମୋର ମୋଟେ ମନ ଲାଗୁନି। ଭଗବାନ ଜାଣନ୍ତି ରୋହିତ ଆଉ ଉର୍ମି ତାଙ୍କ କାମ ଠିକ୍ ସେ କଲେ କି ନାହିଁ।
ମାଲିକ, ମ୍ୟାଡ଼ାମ କେତେବେଳେ ଆସିବେ?
ହଁ, କ'ଣ ହେଲା କେଜାଣି, ମୋ ମେସେଜରେ ବି ଆନ୍ସର ଦେଲେନି।
ମାଲିକ, ଆଉ ଥରେ ଫୋନ୍ କରି ଦେଖନ୍ତୁ ନା।
ହଁ, ଠିକ କଥା। ଫୋନ୍ ରିସିଭ୍ କରୁନାହାନ୍ତି, କେଜାଣି ତାରା ଏବେ କେଉଁଠି ଅଛନ୍ତି?
ରୋହିତ, ଏଠି ଆମକୁ କେହି ଦେଖିଦେବେନି ତ?
କମନ୍ ଉର୍ମି, ଏତେ ଅନ୍ଧାର ରାତିରେ ଆଉ ଏମିତିଆ ଜାଗାରେ ଆମକୁ କିଏ ଦେଖିବ ଏଠି?
ତଥାପି ମତେ ବହୁତ ଡର ଲାଗୁଛି।
ଡର? ଆରେ ତମେ ତ ନିଜକୁ ବହୁତ ବ୍ରେଭ୍ ବୋଲି ମାନ ନା।
କମନ୍ ରୋହିତ, ଏଇଟା ଗୋଟେ ମର୍ଡର, ଏମିତି ଛୋଟିଆ ମୋଟିଆ କେସ୍ ନୁହେଁ।
ଓକେ ଓକେ, ଠିକ୍ ଅଛି, ଡରିବାର କିଛି ନାହିଁ। ହଁ, ମୁଁ ଗୋଟେ କାମ କରୁଛି, ଡେଡ୍ ବଡିକି ମୁଁ ଆଣିକି ଡ୍ରାଇଭିଂ ସିଟ୍ରେ ରଖୁଛି, ତମେ ଡୋର୍ ଓପନ୍ କରିକି ରଖ। ଗୋଟେ କଥା ମନେ ରଖିବ, ଯେମିତି ଗାଡ଼ି ଷ୍ଟାର୍ଟ ହେବ। ଓକେ?
ଓକେ, ଚାଲ।
ଏବେ ବରକନ୍ୟା ପରସ୍ପରକୁ ବରଣମାଳା ପିନ୍ଧାନ୍ତୁ।
ରୋହିତ, ଜଲ୍ଦି କର।
ଆରେ କରୁଛି ତ।
ହଁ, ଜଲ୍ଦି, ନହେଲେ କିଏ କୁଆଡ଼ୁ ପଳେଇ ଆସିବ। ଆରେ ହେଲା ନା ନାଇଁ?
ଆରେ ହର୍ଣ୍ଣରେ ବାଜି ଯାଇଥାନ୍ତା, ସମସ୍ତେ ଜାଣିଥାନ୍ତେ। ହେଇଗଲା।
ଓହୋ, ଯା ହଉ, ଆମର ପ୍ରଥମ କାମଟା ଠିକ ଠାକରେ ସରିବାକୁ ଯାଉଛି, ୱିଦାଉଟ୍ ଏନି ଟେନସନ୍।
ଏଇଟା କେତେ ବଡ଼ ଖୁସିର କଥା କହିଲ। ସାଙ୍ଗେ ସାଙ୍ଗେ ମାମାଙ୍କୁ ଜଣାଅ, ସିଏ ବି ଜାଣିଲେ ଖୁସି ହେଇଯିବେ। ଫୋନ୍ କର, ଫୋନ୍ କର।
ତମେ ପାଗଳ ହେଇଯାଇଛ ନା କ'ଣ? ହଁ, କୋଉ ସିଚୁଏସନରେ କୋଉ କଥାବାର୍ତ୍ତା କରୁଛ ତମେ? ଆରେ ମୁଁ ଯଦି ଏବେ ମାମାଙ୍କୁ କଲ୍ କରିବି, ତାଙ୍କ ଫୋନ୍ ଯଦି ଆଉ କିଏ ରିସିଭ୍ କରନ୍ତି ତାହେଲେ?
ଆରେ ତାଙ୍କ ଫୋନ୍ କିଏ କାହିଁକି ରିସିଭ୍ କରିବ, ସିଏ ଉଠେଇବେ, ତାଙ୍କୁ ଜଣେଇଲ।
ମୋ ମୁଣ୍ଡ ଜମାରୁ ଗରମ କରନି, ବୁଝିଲ? ଯାହା କାମ ଅଛି ଶୀଘ୍ର ସାର। ଆରେ ୟାକୁ ଠିକଣା ଜାଗାରେ ଲଗେଇଲେ, ଜଲ୍ଦି କର।
ଓହୋ, ସବୁ କାମ ମୁଁ କରିବି, ମୋ ମୁଣ୍ଡରେ ସବୁବେଳେ। ହଉ ହଉ ହଉ। ତାରା ମା ଶେଷରେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲ। ଆମେ ଘରେ କେହି ଟିକେ ବି ତମକୁ ଭଲରେ ଦେଖିପାରିଲୁ, ଏଇଟା କ'ଣ ଠିକ କଥା? ମୁଁ ତ କେତେ କ'ଣ ଭାବିଥିଲି, ମୁଁ ଭାବିଥିଲି ତମ ମୁହଁରେ ଟିକେ ଗଙ୍ଗା ଜଳ ଦେବି, ସେତିକି ବି ମୋ ଭାଗ୍ୟରେ ନାହିଁ। ମାଇଁ, ପିଲାଦିନ ମୋତେ ଆଣିକି ଘରେ ରଖିଲ, ସବୁବେଳେ ମୋତେ ଜୟ ଭାଇଠୁ ବି ଅଧିକ ଭଲ ତମେ ହିଁ ମୋତେ ପାଉଥିଲ, ସବୁ କାମରେ ମୋତେ ଆଗ କହୁଥିଲ। ଏଡ଼େ ଅଭାଗା କିଛି କରିପାରିଲିନି। ଏମିତି ସମୟ ଆସିଲା ଯେ ତମକୁ ତମର ଆଜି ଶେଷ ସମୟରେ ବି ତମକୁ ମୁଁ କାନ୍ଧ ଦେଇପାରୁ। ମାଇଁ, ତମେ ଜମା ଚିନ୍ତା କରନି, କାନ୍ଧ ଦେଲିନି କ'ଣ ହେଲା, ତମକୁ ତ ଆଜି ଧୋକା ଦେଇପାରିବି, ନିଶ୍ଚୟ ଧୋକା ଦେବି। ଏକା ମୁଁ ନୁହେଁ, ଉର୍ମି ବି ଦବ। ଉର୍ମି, ତମେ ସେପଟକୁ ଗଲ, ଯାଅ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ, ହରି ନାମ ସତ୍ୟ।
ଓମ୍ ଜଗନ୍ନାଥାୟ ସ୍ୱାହା ଇଦଂ ପୂର୍ବାଗାର ୟତିଂ ମାଧବ ବସୁମତୀ ସ୍ୱାହା ଇଦଂ ପଶ୍ଚିମାଗାର। ଓମ୍ ଐଶାନ୍ୟକୋଣାୟ ସ୍ୱାହା ଇଦଂ ନମୋ ଐଶାନ୍ୟକୋଣାୟ। ଓମ୍ ଜଗନ୍ନାଥାୟ ସ୍ୱାହା। ଓମ୍ ମା ଭଗବତୀ ଦେବ୍ୟై ସ୍ୱାହା।
ବାହାଘର ଆସି ଅଧା ହେବାକୁ ବସିଲାଣି, କିନ୍ତୁ ତାରା ଏପର୍ଯ୍ୟନ୍ତ ପହଞ୍ଚିଲେନି। ନା କଲ୍ ରିସିଭ୍ କରୁଛନ୍ତି ନା କଲ୍ ବ୍ୟାକ୍ କରୁଛନ୍ତି। ଏୟାରପୋର୍ଟରୁ ଘର ତ ଆମର ମାତ୍ର ହାଫ୍ ଆନ୍ ଆୱାର ରାସ୍ତା। ଅଲରେଡ଼ି 3-4 ଘଣ୍ଟା ହେଇଗଲାଣି। କାହିଁକି ଜାଣି ମୋ ମନଟା କେମିତି କେମିତି ଲାଗୁଛି। ତାରା, କେଉଁଠି ତମେ?